ନମସ୍କାର ଦର୍ଶକ ବନ୍ଧୁ, ଘର ବଇଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଗଛ ହିଁ ଜୀବନ, ଗଛଟିଏ ଲଗାନ୍ତୁ ପରିବେଶ ବଞ୍ଚାନ୍ତୁ। ଗଛକୁ ନେଇକି ଏମିତି ଅନେକ କିଛି ସଚେତନତା ବାର୍ତ୍ତା ଆମକୁ ସବୁବେଳେ ପ୍ରଦାନ କରାଯାଇଥାଏ। ଆଉ ଏହି ଗଛର ମହତ୍ତ୍ୱକୁ ଉପଲବ୍ଧି କରି ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 21 ତାରିଖରେ ବିଶ୍ୱ ବୃକ୍ଷରୋପଣ ଦିବସ ମଧ୍ୟ ପାଳନ କରାଯାଉଛି। ହଁ, ଗଛ ତ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ ଏସବୁ କିଛି ପ୍ରଦାନ କରିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ଆମର ଚତୁଃପାର୍ଶ୍ୱରେ, ଆମର ବାଡ଼ି ବଗିଚାରେ ଏମିତି ଅନେକ ଗୁଡ଼ିଏ ଗଛ ରହିଛନ୍ତି ଯେଉଁମାନଙ୍କର ଔଷଧୀୟ ଗୁଣବତ୍ତା ରହିଛି, କିନ୍ତୁ ସେ ବିଷୟରେ ଆମେମାନେ ଆଦୌ ଅବଗତ ନୁହନ୍ତି। ଆଉ ଯଦି ବି ଜାଣିଛନ୍ତି ତାକୁ ଆମେ ଗୁରୁତ୍ୱ ମଧ୍ୟ ଦିଅନ୍ତି ନାହିଁ। ସେଇଭଳି ଏକ ସହଜ ସରଳ ସୁନ୍ଦର ଗଛ ହେଉଛି ସଜନା ଗଛ। ଆମମାନଙ୍କର ବାଡ଼ି ବଗିଚାରେ ନିଶ୍ଚିତ ଭାବରେ ସଜନା ଗଛଟିଏ ତ ନିଶ୍ଚୟ ଥିବ। ସଜନା ଛୁଇଁ, ସଜନା ଶାଗ ଆମେମାନେ ସବୁବେଳେ ଖାଆନ୍ତି, କିନ୍ତୁ ସଜନା ଗଛର ଏତେ ଯେ ଔଷଧୀୟ ଗୁଣବତ୍ତା ରହିଛି ତାହା ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ସବୁ ସେହି ଔଷଧୀୟ ଗୁଣବତ୍ତା, ସେ ସମସ୍ତ ଦିଗ ଉପରେ ଆଜି ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଶୁଭ ଦାସ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର
ସାର୍। ଆମ ଓଡ଼ିଆ ଘରର ଯଦି ବାଡ଼ି ବଗିଚାକୁ ଆମେ ଦେଖିବା, ପ୍ରତ୍ୟେକଙ୍କ ବାଡ଼ିରେ ନିଶ୍ଚିତ ଭାବରେ ଗୋଟେ ସଜନା ଗଛ ତ ଥିବ। ସଜନା ଶାଗ, ସଜନା ଛୁଇଁର ତରକାରୀ ଆମ ସମସ୍ତଙ୍କର ଅତି ପ୍ରିୟ। କିନ୍ତୁ ସଜନା ଶାଗ ଆମେ ଖାଇଲା ପରେ ଆମକୁ କ'ଣ ତା ଦ୍ୱାରା ଉପକାର ମିଳୁଛି, ତା ଦ୍ୱାରା ଆମର କେଉଁ କେଉଁ ରୋଗ ଭଲ ହେଉଛି, ସେ ବିଷୟରେ ଆମେ ଏତେ ମାତ୍ରାରେ ଜାଣିନାହାନ୍ତି। ଚିକିତ୍ସା ଜଗତରେ ଆପଣ ସଜନା ଗଛକୁ କିପରି ଭାବରେ ବିଶ୍ଳେଷଣ କରିବେ?
ସଜନା ଗଛ ସମସ୍ତଙ୍କ ବାଡ଼ିରେ ଥାଏ, କିନ୍ତୁ ତାହା ଖାଇବା ପାଇଁକି ସେମାନେ ରଖିଥାନ୍ତି।
ଥାଏ ହଁ
କିନ୍ତୁ ଆଜି ଆମେ ତାଙ୍କୁ ବତେଇବା ସେ ଖାଇବା ସହିତ ସେ ସଜନା ଗଛରୁ କି କି ଔଷଧୀୟ ଭାବରେ ବ୍ୟବହାର କରିପାରିବେ ଏବଂ ନିଜର ଦେହକୁ ସୁସ୍ଥ ରଖିପାରିବେ। ସଜନା ଗଛର ପରିଚୟରେ ଆମେ ଏଇଆ କହିବା ଯେ ସଜନା ଗଛ ପରିଚୟ ଦେବାର ଆବଶ୍ୟକତା ନାହିଁ, କାରଣ ତାକୁ ସମସ୍ତେ ଜାଣିଛନ୍ତି, ସମ୍ପର୍କ ରହିଛି।
ନାହିଁ, ଛୋଟବେଳୁ ଆମେ ତା ସହିତ ସମ୍ପର୍କ ରହିଛି।
ତ ଆମେ ଶ୍ୱେତ ସଜନା ଏବଂ ରକ୍ତ ସଜନା ଦୁଇ ପ୍ରକାରର ସଜନା ଥାଏ। ସାମୟିକ ଭାବରେ ପରିବର୍ତ୍ତନ ଏତେ ଲକ୍ଷ୍ୟ କଲେ ହିଁ ଜଣାପଡ଼ିବ, ନହେଲେ କେହି ଜାଣିପାରିବେ ନାହିଁ। ଏବଂ ଏଇ ଯେଉଁ ଦୁଇଟି ଶ୍ୱେତ ଏବଂ ରକ୍ତ, ତାର ଗୁଣ କିନ୍ତୁ ସମାନ ହୋଇଥାଏ। ଆମେ ସଜନାର ପତ୍ରକୁ ଆଣି ଶାଗ କରି ଖାଇଥାଉ, ଛୁଇଁକି ଆଣିକରି ତରକାରୀ କରି ଖାଇଥାଉ।
ତରକାରୀ କରିକି ଖାଆନ୍ତି
କିନ୍ତୁ ଏଇ ଯେଉଁ ଦୁଇଟି ଖାଉ, ଗୋଟେ ଛୁଇଁ, ସଜନା ଛୁଇଁ ଖାଇଲେ ତାର କୃମିନାଶକ ବା ଶରୀରର କୃମିକୁ ନଷ୍ଟ କରିବାର ବହୁତ ଗୁଣ ଥାଏ ସଜନା ଛୁଇଁର।
ଛୋଟ ପିଲାଙ୍କର।
ଛୋଟ ପିଲାଙ୍କର, ବଡ଼ ପିଲାମାନଙ୍କର ମଧ୍ୟ କୃମି ହୁଏ, କିନ୍ତୁ ମୁଖ୍ୟତଃ ଛୋଟ ପିଲାମାନଙ୍କୁ କୃମିର ସମସ୍ୟା ବେଶୀ ହେଇଥାଏ। ତ ଛୁଇଁ ଯଦି ଗୋଟେ ଛୋଟ ପିଲାକୁ ତରକାରୀ କରି ଖାଇବା ପାଇଁକି ଦିଆଯାଏ ସପ୍ତାହକୁ ଗୋଟେ କି ଦୁଇଥର, ନିଶ୍ଚିନ୍ତ କୃମି ରୋଗରୁ ମଧ୍ୟ ସେ ମୁକ୍ତି ଲାଭ କରିପାରିବ। ତ ଆମେ ସଜନା ବିଷୟରେ ଏବେ କେଉଁ କେଉଁ ରୋଗରେ କେଉଁ କେଉଁ ଭାବରେ ସଜନାକୁ ବ୍ୟବହାର କଲେ ଆମକୁ ଉପକାର ମିଳିବ, ଆସନ୍ତୁ ଆମେ ଲୋକମାନଙ୍କୁ କହିବା।
ନିହାତି ଭାବରେ ସାର୍ ଜାଣିବା। କିନ୍ତୁ ସଜନାର ଯେଉଁ ଦ୍ରବ୍ୟ ଗୁଣ ରହିଛି, ଆପଣ ଯେମିତି ଆରମ୍ଭରୁ ସବୁବେଳେ କହି ଆସିଛନ୍ତି, କେଉଁ କେଉଁ ରାଜ୍ୟରେ ସଜନା ଗଛକୁ କ'ଣ କୁହାଯାଏ ସେ ସମ୍ପର୍କରେ ପ୍ରଥମେ ଜାଣିନେବା।
ହଁ, ଉତ୍କଳରେ ବା ଆମ ଓଡ଼ିଶାରେ ତାକୁ ତ ସଜନା କୁହନ୍ତି, ବଙ୍ଗଳାରେ ମଧ୍ୟ ତାକୁ ସଜନା ହିଁ କୁହାଯାଇଥାଏ।
ସଜନା କୁହନ୍ତି,
ହିନ୍ଦୀରେ ତାକୁ ସୌଜିନା କୁହାଯାଏ, ସୌଜିନା, ଏବଂ ଏହାକୁ ଶୋଭାଞ୍ଜନ କୁହାଯାଏ ସଂସ୍କୃତ ଭାଷାରେ, ଶୋଭା ଅଞ୍ଜନ କରେ।
ସୌଜିନା, ଶୋଭା ଅଞ୍ଜନ କରେ।
ଶିଶ୍ର ବି କୁହାଯାଏ ସଂସ୍କୃତରେ, ଶିଶ୍ର ବି କୁହାଯାଏ।
ଆଚ୍ଛା,
ତେଣୁକରି ଏହାର ଦ୍ରବ୍ୟ ଗୁଣ ବିଷୟରେ ଆମେ ଦେଖିବାକୁ ଗଲେ ଏହା ଉଷ୍ମ ବୀର୍ଯ୍ୟ ହୋଇଥାଏ, କଟୁ ତିକ୍ତ ମଧୁର ରସଯୁକ୍ତ ହୋଇଥାଏ ଏବଂ
ଆଚ୍ଛା, ତାମାନେ ସାର୍ ଏଇଟା ପିତ୍ତ ରୋଗୀମାନଙ୍କ ପାଇଁ ବେଶୀ ଲାଭଦାୟକ।
ହଁ, ଏବଂ ଏହା ଅଗ୍ନିଦୀପକ ମଧ୍ୟ ହୋଇଥାଏ। ଅର୍ଥ ଆପଣଙ୍କର କୃମି ନଷ୍ଟ କଲେ ଆପଣଙ୍କ ଭୋକର ନିଶ୍ଚିନ୍ତ ବୃଦ୍ଧି ହେବ। ତେଣୁକରି ଆମେ ଏଇସବୁ ଗୁଣ ସଜନା ଗଛ ଭିତରେ ଅନ୍ତର୍ନିହିତ ହେଇକି ଥାଏ।
ପ୍ରଥମେ ଆମେ ସାର୍ କୃମି ରୋଗ ବିଷୟରେ ଆଲୋଚନା କରିବା। ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରିବା, ଯେଉଁମାନଙ୍କର କି ବହୁତ ବଡ଼ ସମସ୍ୟା ରହିଥାଏ କୃମି ସମସ୍ୟା।
ହଁ, ଆମେ କ'ଣ କରିବା ନା ସୋରିଷ ନେଇଯିବା ଏବଂ ସଜନା ଛାଲି ନେଇଯିବା, ଗୋଟା ସୋରିଷ।
ଗୋଟା ସୋରିଷ।
ଆକୁ ଦୁଇଟା ଯାକୁ ଭଲ କରି ଖରାରେ ଟିକେ ଶୁଖେଇ ଦେଇ ଗୁଣ୍ଡ କରିଦେବା। ସେ ଗୁଣ୍ଡରୁ 3 ଗ୍ରାମ କିମ୍ବା 2.5 ଗ୍ରାମ ନେଇଯିବା। ତା ଦେହରେ ବିଡ଼ଙ୍ଗ ଗୋଟେ ଜିନିଷ ଆପଣ ପାଇଯିବେ, ବଜାରରେ ପାଇଯିବେ, ପୁଟୁଳି ଭଳିଆ ଦୋକାନ ହେଉ କିମ୍ବା ଯେଉଁଠି ଆୟୁର୍ବେଦିକର ମେଡ଼ିସିନ ମିଳୁଛି, ବିଡ଼ଙ୍ଗ ବୋଲି ଗୋଟେ ଜିନିଷ ଆମେ ପାଇଯିବା।
ଆଚ୍ଛା,
ବିଡ଼ଙ୍ଗକୁ ଆମେ ଗୁଣ୍ଡ କରିକିରି ସେ ଯେଉଁ 2 ଗ୍ରାମ ଆଣିଥିବା ସେଥିରେ ବିଡ଼ଙ୍ଗ ଗୁଣ୍ଡ 1 ଗ୍ରାମ ମିଶାଇଦେବା।
ମିଶେଇଦେବା।
ଏମିତି ହେଲେ ଆମକୁ 3 ଗ୍ରାମର ଗୋଟେ ମିଳିଗଲା ମେଡ଼ିସିନଟା। ତାକୁ ଖାଇକିରି ଆମେ ଉଷୁମ ପାଣି ପିଇଦେବା, ନିଶ୍ଚିତ ଭାବରେ କୃମି ରୋଗ ବିନାଶ ହେବ ଏବଂ ଆପଣ ପିଲାଟି ସୁସ୍ଥ ରହିବ।
ଏଇଟା କେତେ ଦିନ ଯାଏ ସାର୍ ଖାଇବାକୁ ପଡ଼ିବ?
ଏଇଟାକୁ ଆପଣ 17 ଦିନରୁ 27 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ଛୋଟ ପିଲାମାନଙ୍କୁ ବ୍ୟବହାର କରିବେ।
ଛୋଟ ପିଲାମାନେ ଖାଇବେ। ଯଦି ବଡ଼ ଲୋକମାନଙ୍କର କୃମି ରହୁଛି ତାହେଲେ ସେମାନେ
ହଁ, ବଡ଼ ଲୋକ ଏହାର ଡୋଜ୍ଟାକୁ ଡବଲ୍ କରିଦେବେ, ସିଏ ମଧ୍ୟ ସେଇ 15 ଦିନରୁ ମାସେ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ।
ତାହେଲେ ଏଇଟା ସବୁଦିନ ପାଇଁ ସମସ୍ୟାଟା ଦୂରୀଭୂତ ହେଇଯିବ।
ହଁ, ପ୍ରାୟତଃ ସମସ୍ୟାଟା ସମାଧାନ ହେଇଯିବ। କିନ୍ତୁ ପୁଣି ଯଦି କେବେ ବର୍ଷେ କି 2 ବର୍ଷ ପରେ ଆପଣ ପରିଲକ୍ଷିତ କଲେ ଏହିଭଳି ବ୍ୟବହାର ଆପଣ କଲେ ଉପକାର ପାଇପାରିବେ।
ପୁଣି ଆଉଥରେ ଆମେ କେତେବେଳେ ଗୋଟେ ଖାଇଦେବା।
ଆଉ ଦ୍ୱିତୀୟ ପଦ୍ଧତିଟି ଯେମିତି ମୁଁ କହିଲି ଯେ ଛୁଇଁରେ କୃମିନାଶକର ଅନେକ ଗୁଡ଼ାଏ ଗୁଣ ଅନ୍ତର୍ନିହିତ ହେଇକି ଅଛି, ତେଣୁକରି ସଜନା ଛୁଇଁକି ଯଦି ତରକାରୀ କରି ଆମେ ଖାଇବା, ଏହା ମଧ୍ୟ ଆମକୁ କୃମି ରୋଗ ନାଶ କରିବାରେ ସହାୟକ ହେଇପାରିବ।
ଛୋଟ ପିଲାଙ୍କର କଥା ଆଲୋଚନା କଲେ, କୃମି ଛୋଟ ପିଲାମାନଙ୍କ ପାଇଁ ଗୋଟେ ସମସ୍ୟା। ସେଇଭଳି ଛୋଟ ପିଲାମାନଙ୍କର କାନ ଟାଣିବା, କାନ ବିନ୍ଧିବା, କାନ ପୂଜ ହେବା, ଏଇଟା ଗୋଟେ ବହୁତ ମାନେ ବହୁତ ସମସ୍ୟା ତାଙ୍କର ସବୁବେଳେ ରହିଥାଏ। ସେଥିପାଇଁ ସଜନା ଗଛକୁ ଆମେ ବ୍ୟବହାର କରିପାରିବା?
ହଁ, ମୁଁ ଏଇଠି 2-3ଟି ପଏଣ୍ଟ କହିବି, ତ ଲୋକମାନେ ଲେଖିକି ରଖନ୍ତୁ। 1 ନମ୍ବରରେ ଆପଣ କ'ଣ କରନ୍ତୁ ନା ସଜନା ଛାଲିର ରସ, ସଜନା ଛାଲିଟି ନେଇ ଆସିଲେ ତାକୁ ଛେଚିକି ତା ରସ ବାହାର କରିଦେଲେ, ଗୋଟେ ଡ୍ରପରରେ ଧରି ନିଅନ୍ତୁ, 2ରୁ 3 ବୁନ୍ଦା ପକାଇ ଦିଅନ୍ତୁ। ନିଶ୍ଚିନ୍ତ ଭାବରେ କାନ ଟାଣିବା ଏବଂ କାନରେ ପୂଜ ହେବା ଏଇ ଦୁଇଟି ସମସ୍ୟାରୁ ଆପଣ ରକ୍ଷା ପାଇପାରିବେ, ପକାଇ ପାରିବା, କିଛି ମିଶାଇବାର ଆବଶ୍ୟକତା ନାହିଁ।
ଡାଇରେକ୍ଟ ଆମେ ପକେଇଦେବା, ତା ଦେହରେ ଆଉ କିଛି ମିଶାଇବା ଆବଶ୍ୟକ ନାହିଁ। ଆଜ୍ଞା, ପରବର୍ତ୍ତୀ ସାର୍ ଉପାୟ?
ପରବର୍ତ୍ତୀ ଉପାୟଟି କ'ଣ କରିବା, ଯଦି କାନରୁ ପୂଜ ବାହାରୁଥିବ ଆପଣ କ'ଣ କରିବେ ନା ସଜନା ଗଛର ଅଠା, ଆପଣ ଦେଖିଥିବେ ସଜନା ଗଛର ଅଠା ବସି ଯାଇଥାଏ, ତାପରେ ଗୋଲ ଗୋଲ ହେଇକରି ପୁରୁଣା ଗଛ ହେଇଥାଏ, ହଁ ବୃଦ୍ଧ ଗଛ ଥାଏ, ସେଥିରୁ ନେଇ ଆସିଲେ ସେ ଅଠାକୁ ତାକୁ ଭଲକି ଟିକେ ଖରାରେ ଶୁଖେଇ ଦିଅନ୍ତୁ।
ଯେଉଁଟା ପୁରୁଣା ଗଛ, ବୃଦ୍ଧ ଗଛରେ ଥାଏ,
ତାକୁ ଶୁଖିଗଲା ପରେ ବାଡ଼େଇକି ଗୁଣ୍ଡ କରିଦିଅନ୍ତୁ। ସେ ଗୁଣ୍ଡ କରିଦେଇକରି ତାକୁ କ'ଣ କରନ୍ତୁ ନା ସୋରିଷ ତେଲ ଦେହରେ ଟିକେ ମିଶାଇ ଦିଅନ୍ତୁ ଏବଂ ତାକୁ ଯଦି କର୍ଣ୍ଣରୁ ପୂଜ ବାହାରୁଛି ସେ ଗୁଣ୍ଡକୁ ଆପଣ ପକାନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ପୂଜ ବାହାରିବା କମିବା ସହିତ ଆପଣଙ୍କୁ ସେ ରୋଗରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ମିଳିଯିବ, ସବୁଦିନ ପାଇଁ ଭଲ ହେଇଯିବ, ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ।
ମାନେ ସବୁଦିନ ପାଇଁ ମଧ୍ୟ ମୁକ୍ତି ମିଳିବ, ସେଟା ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ।
ଏବଂ ଆଉ ଗୋଟେ ଉପାୟ କ'ଣ କରିବେ ନା ପୂଜ ବାହାରିଲେ ବେଳେବେଳେ କ'ଣ ହୁଏ ନା ଯେହେତୁ ପୂଜଟା ଇନଫେକ୍ସନ୍ କରାଏ ତ ଜଣ ଜଣଙ୍କ କାନଟି ଫୁଲି ଯାଇଥାଏ।
ହୁଁ ହୁଁ
ସେ ଜାଗାରେ କ'ଣ କରିବେ ଲେଖି ରଖନ୍ତୁ, ଶ୍ୱେତ ସୋରିଷ ଏବଂ ସଜନା ଛାଲି,
ଧଳା ସୋରିଷ ଆଉ ସଜନା ଛାଲି।
ସଜନା ଛାଲି ଆକୁ ଭଲ କରି ବାଟେଇ ଦିଅନ୍ତୁ, ଗୋଟେ ପେଷ୍ଟ ଭଳିଆ ହେଇଗଲା।
ହୁଁ ହୁଁ
ଆପଣ କ'ଣ କରନ୍ତୁ ନା କାନ ମୁଣ୍ଡରେ ତାକୁ ଥାପି ଦିଅନ୍ତୁ, ଦେଖିବେ ନିଶ୍ଚିନ୍ତ ଭାବରେ ଆପଣଙ୍କର କାନ ଫୁଲା କମିବ।
ଥାପିଦେବେ।
ଏବଂ ଆପଣ ଯେଉଁ ଆକୁ ଆପଣ 5 ଦିନ ଭିତରେ ଲଗେଇବେ, ନାଇଁ ରଖିବେ ନାହିଁ, ତାକୁ ଲଗେଇଦେଲା ପରେ ସେ ଘଣ୍ଟାଏ ପରେ ଶୁଖିଯିବ।
ଏ କେତେ ଦିନ ଯାଏ ସାର୍ କରିବାକୁ ପଡ଼ିବ? ଆଉ ସେଟା ଲଗେଇକି ରଖିବାକୁ ପଡ଼ିବ କିଛି ଦିନ ଯାଏ।
ଶୁଖିଗଲା ପରେ ତାକୁ ଧୀରେ ଧୀରେ ଆପଣ କାଢ଼ିଦେବେ। ସେଇଆକୁ ପୁଣି ଆଉ ଟିକେ ସନ୍ଧ୍ୟାବେଳେ ଟିକେ ପାଣି ଦେଇ ଦେଇକରି ପୁଣି ଟିକେ ତାକୁ କରିଦେଇକି ପୁଣି ଆଉ ଲେପ ଦେଇପାରିବେ, ଫୁଲାଟା କମେଇଦେବ।
ସେଟା କ'ଣ ଆମର ଦରଜଟା କମେଇଦେବ, ଫୁଲାଟା କମେଇଦେବ,
ଆମେ ଏପଟେ ଯେଉଁ କାନରେ ପକେଇବା ସେଟା ପୂଜଟା କମେଇଦେବ, ଯେହେତୁ ପୂଜ ଅଛି ବୋଲି ଫୁଲାଟା ଅଛି, ପୂଜଟା କମିଗଲେ ଧୀରେ ଧୀରେ ଫୁଲାଟା କମି ମଧ୍ୟ ଯିବ, ବାହାରୁ ବି ଉପକାର ପାଇପାରିବା।
ପୂଜାଟା କମେଇଦେବ। ହଁ, ତ ଆମେ ଭିତରୁ ବି ଉପକାର ପାଇପାରିବା, ବାହାର ପଟରୁ ମଧ୍ୟ ଆମେ ତାକୁ ସୁରକ୍ଷା ଦେଇପାରିବା।
ହଁ,
ପରବର୍ତ୍ତୀ ରୋଗ ବିଷୟରେ ଯଦି ଆଲୋଚନା କରିବା, ସେ ରୋଗ କ'ଣ?
ଆମେ ପରବର୍ତ୍ତୀ ରୋଗ ବିଷୟରେ ଆଲୋଚନା କରିବା, ଆଣ୍ଠୁଗଣ୍ଠି ବାତକୁ ଯିବା।
ଯେଉଁଟା ବୟସ୍କ ଲୋକଙ୍କ ପାଖରେ ସାଧାରଣତଃ ଦେଖାଯାଏ ଆଜିକାଲି।
ବୟସ୍କ ଲୋକମାନେ ଦେଖାଯାଏ ଏବଂ ବେଶୀ ଦେଖାଯାଉଛି ନା ବର୍ତ୍ତମାନ ସାମୟିକ ପରିସ୍ଥିତିରେ ବହୁତ ଗରିବ ଲୋକ ଔଷଧ ମଧ୍ୟ ଟିକେ ଖାଇପାରୁନାହାନ୍ତି।
ହୁଁ
ସେ କ'ଣ କରିବେ ନା ସଜନା ଛାଲି ଆପଣ ନେଇ ଆସନ୍ତୁ 50 ଗ୍ରାମ, 700 ଗ୍ରାମ ପାଣିରେ ସେ 50 ଗ୍ରାମ ସଜନା ଛାଲିକି ଭଲକରି ଫୁଟାନ୍ତୁ।
ହୁଁ
ସେ ଫୁଟି ଫୁଟି ଯେତେବେଳେ 1 କପ୍ ରହିଲା ତାକୁ ଓହ୍ଲେଇ ଦିଅନ୍ତୁ। ସେଥିରେ ଟିକେ ଶୁଣ୍ଠି ଗୁଣ୍ଡ ପକାଇ ଦିଅନ୍ତୁ।
ହୁଁ
ଲେଖନ୍ତୁ 50 ଗ୍ରାମ ସଜନା ଛାଲି, 700 ଗ୍ରାମ ପାଣି, ତାକୁ ଫୁଟାନ୍ତୁ ତାହା 1 କପ୍ ରହିବା ପର୍ଯ୍ୟନ୍ତ। ଛାଣି ସାରିଲା ପରେ ତା ଦେହରେ ଟିକେ ଶୁଣ୍ଠି ଚୁନା ପକାଇକରି ଆପଣ ପିଅନ୍ତୁ। ଏହିପରି ଭାବରେ ଆପଣ 1 ମାସରୁ 2 ମାସ ପର୍ଯ୍ୟନ୍ତ ପିଇଲେ ଧୀରେ ଧୀରେ ଆପଣଙ୍କର ଆଣ୍ଠୁଜନିତ ସମସ୍ୟା ଦୂର ହୋଇଥାଏ,
ସବୁଦିନ ପାଇଁ ସମସ୍ୟା ପୁରା ଭଲ ହେଇଯିବ।
ସବୁଦିନ ପାଇଁ ସମସ୍ୟା ଦୂର ହୋଇଥାଏ।
ବହୁତ ଭଲ କଥା ସାର୍ କଲେ। ଯଦି ପରବର୍ତ୍ତୀ ସାର୍ ଆମେ ରୋଗ ବିଷୟରେ ଆଲୋଚନା କରିବା, ସେ ରୋଗଟି କ'ଣ?
ଆଣ୍ଠୁଗଣ୍ଠି ରୋଗ ସହିତ ଜଡ଼ିତ ଆଉ ଗୋଟେ ରୋଗ ମୁଁ ଆପଣଙ୍କୁ କହିବି ଯେ ଆଣ୍ଠୁଗଣ୍ଠି ରହିଲେ ଟିକେ ଫୁଲା ରହିବ, ତ ସେ ଫୁଲାଟାକୁ ଆମେ କେମିତି କମେଇବା?
ହୁଁ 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 ହୁଁ
ତ ଆମେ ଯେମିତି କାନ ପାଇଁ କହୁଥିଲେ ଶ୍ୱେତ ସୋରିଷ ସାଙ୍ଗରେ ସଜନା ଛାଲି ବାଟିକି ଲଗେଇବା, ଏହାକୁ ମଧ୍ୟ ସେୟା ଲଗେଇବା।
ହୁଁ ସଜନା ଛେଲିକୁ ବାଟିକି ଲଗେଇବା।
ଟିକେ ସାମାନ୍ୟ ପରିବର୍ତ୍ତନ କ'ଣ କରିବା ନା ଏଇ ଯେଉଁ ଦୁଇଟା ଆମେ ପକେଇଲେ ତା ଉପରେ ଗବ ଗଛର ପତ୍ର ଯଦି ଆପଣ ପାଇପାରୁଛନ୍ତି,
ହୁଁ, ଗବ ଗଛର ପତ୍ର ସାର୍ ମିଳିଯିବ ସହଜରେ ଗାଁ ମାନଙ୍କରେ?
ମିଳିଯିବ ସହଜରେ, ଗବ ଗଛ ହେଇଯାଉଛି ସବୁଆଡ଼େ, ପ୍ରାୟ ଥାଏ ଗବ ଗଛ ଗାଁରେ। ସେ ପତ୍ରଟାକୁ ଆପଣ ଆଣିକରି ନିଜ ଗୋଡ଼ ଉପରେ ଯେଉଁ ଜାଗାରେ ଆପଣ ଫୁଲା ଅଛି ଏଇ ଦୁଇଟି ଲଗେଇଦେଲେ, ତା ଉପରେ ଗବ ପତ୍ରଟି ରଖିକରି ଟିକେ ଉଷୁମ ସେକ କିଛି ତା ଦେହରେ ଦିଅନ୍ତୁ।
ଆଚ୍ଛା,
ବାଲି ପୋଡ଼ା ସେକ ହଉ କି ଲୁଣ ପୋଡ଼ା ସେକ ହଉ, ଆପଣ ଏଇ ସେକ ଦେଇପାରିଲେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଫୁଲାଟି କମିବା ସହିତ ଉପକାର ମିଳିପାରିବ
ଯୋଉଟାକି ଆମର ଘରୋଇ ଚିକିତ୍ସା କୁହାଯାଏ, ଆମେ ଘରେ ଯେଉଁ ସାଧାରଣତଃ ଭାବରେ ସେକ ଦେଇକି ଯେଉଁ ଚିକିତ୍ସା କରନ୍ତି, ସେଇ ଚିକିତ୍ସା ଆମେ କରିପାରିବା।
ଘରେ। ହଁ, ଆଉ ସଜନାର ମଞ୍ଜି, ଛୁଇଁ ଭିତରୁ ଯେଉଁ ମଞ୍ଜିଟା ଆପଣଙ୍କୁ ବାହାରେ, ତାକୁ ଭଲ କରି ବାଟି ଦିଅନ୍ତୁ। ବାଟି ଦେଇକି ତାକୁ ମଧ୍ୟ ଯଦି ଆପଣ ଲେପ ଦେଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଫୁଲା କମିବା ସହିତ ଦରଜ କଟିବ, ଆପଣଙ୍କୁ ଆଣ୍ଠୁଗଣ୍ଠି ରୋଗରୁ ଉପକାର ମିଳିପାରିବ।
ମୁକ୍ତି ମିଳିବ। ଆଜ୍ଞା, ବହୁତ ଭଲ କଥା କହିଲେ ସାର୍। ଆଣ୍ଠୁଗଣ୍ଠି ବାତ ତ ବହୁତ ଗୋଟେ ସାଧାରଣ ସମସ୍ୟା ଆଜିର ଦିନରେ, ସ୍ପେଶାଲି ବୟସ୍କ ଲୋକମାନଙ୍କ ପାଖରେ। ଯଦି ଏଇ ଉପାୟକୁ ଅବଲମ୍ବନ କରୁଛନ୍ତି, ସେମାନେ ନିଶ୍ଚିତ ଭାବେ ଏଥିରୁ ମୁକ୍ତି ମଧ୍ୟ ପାଇପାରିବେ। ପରବର୍ତ୍ତୀ ରୋଗ ବିଷୟରେ ସାର୍ ଆଲୋଚନା କରିବା।
ହଁ, ଆଉ ଗୋଟେ ରୋଗ କଥା କହୁଛି। ବେଳେବେଳେ ଲୋକମାନେ କୁହନ୍ତି ଯେ ମୋ ଛାତିଟା ଥରିଲା ଭଳିଆ ଲାଗୁଛି, ମୋ ହୃଦୟଟା ଯେମିତି କମ୍ପନ ସୃଷ୍ଟି ହେଉଛି। ସେଥିପାଇଁ ହୃଦୟ ରୋଗ ପାଇଁ ଆଜି ଲୋକଙ୍କୁ ଗୋଟେ କଥା।
ଆଚ୍ଛା, ଯେଉଁଟାକି ଆଜିକାଲି ବହୁତ ଦେଖାଯାଉଛି ସମସ୍ୟା,
ହଁ, ତ ଆପଣ କ'ଣ କରିବେ ଲେଖି ରଖନ୍ତୁ। ସଜନା ମୂଳର ଛାଲି ଆଣିବେ,
ଗଛ ଉପୁଡ଼ି ଗଲା ପରେ ଯେଉଁ ମୂଳ ଅଛି।
ନାଇଁ ଓପଡ଼େଇଲା ପରେ ନୁହଁ, ତାକୁ ମୂଳକୁ ଟିକେ ଆପଣ ଖୋଳି ଦିଅନ୍ତୁ।
ଆଚ୍ଛା,
ଆଡ଼େଇ ଦେଲେ ତା ମୂଳଟା ଚେରଟା ବାହାରିଯିବ। ତା ଛାଲି ଆଣନ୍ତୁ 10 ଗ୍ରାମ। ଅର୍ଜୁନ ଗଛର ଛାଲି ଆଣନ୍ତୁ 10 ଗ୍ରାମ। ଗାଁ ଗହଳିରେ ମିଳିଯିବ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି ସେମାନେ ଏଇ ଗଛ ସହିତ ପରିଚିତ ଅଛନ୍ତି, ତାଙ୍କର ସେ କରିପାରିବେ।
ସେମାନେ ଜାଣିଛନ୍ତି, ପରିଚିତ। ଆଜ୍ଞା,
ଏଇ ଯେଉଁ ଚାରୋଟି ଦ୍ରବ୍ୟ ମୁଁ ଆପଣଙ୍କୁ ବତେଇବି, ଏ ଚାରୋଟି ଦ୍ରବ୍ୟକୁ କେଉଁପରି ଭାବରେ କଲେ ଆପଣଙ୍କୁ ସେଥିରୁ ମୁକ୍ତି ମିଳିବ, ଆପଣ ଲେଖିକି ରଖନ୍ତୁ। କ'ଣ କହିଲି ଆପଣଙ୍କୁ ନା, ସଜନା ଗଛର ଛାଲିଟା, ମୂଳର ଛାଲିଟା, ଏବଂ ତା ସାଙ୍ଗେ ବରୁଣ ଗଛର ଛାଲି ଏବଂ ଅର୍ଜୁନ ଗଛର ଛାଲି, ପୁନର୍ନବା ବା ପୁରୁଣି ଶାଗ, ଯାହାକୁ ବିକ୍ରି ହେଉଛି ମଧ୍ୟ ବଜାରରେ, ଲୋକମାନେ କିଣିକି ଖାଉଛନ୍ତି।
ଛାଲି ମୂଳରୁ ଆଣିବା। ଆଜ୍ଞା।
ଚେକା ଚେକା ଗଛ ଆପଣଙ୍କ ବାଡ଼ିରେ ହେଇଥାଏ, ଯେଉଁମାନେ ବୟସ୍କ ଲୋକ ଅଛନ୍ତି ପଚାରିଲେ କହିପାରିବେ।
ହୁଁ ହୁଁ
ଏଇ ଚାରୋଟି ଦ୍ରବ୍ୟ ଆପଣ ଆଣନ୍ତୁ। ଆକୁ କ'ଣ କରିବେ ନା, ସବୁ 10 ଗ୍ରାମ 10 ଗ୍ରାମ ହେଇଗଲା 40 ଗ୍ରାମ। ଆକୁ ଭଲ କରି ଟିକେ ବାଡ଼େଇ ଦିଅନ୍ତୁ, ହାଲକା କରି, ମାନେ କୁଟି ଦିଅନ୍ତୁ, ଟିକେ କୁଟି ଦିଅନ୍ତୁ।
ବାଡ଼େଇ ଦେବେ। ଆଚ୍ଛା, କୁଟି ଦିଅନ୍ତୁ।
କୁଟି ଦେଇକରି ତାକୁ ଆପଣ 2 ଗ୍ଲାସ୍ ପାଣିରେ ଭଲ କରି ଫୁଟାନ୍ତୁ। 2 ଗ୍ଲାସ୍ ପାଣିରେ ଦେଇଦେଲେ ସେଇଟା ଫୁଟି ଫୁଟି ଯେତେବେଳେ ଆପଣଙ୍କ ଅଧ କପ୍ ରହିଲା, ତାକୁ ଓହ୍ଲେଇ ଦିଅନ୍ତୁ। ସେଥିରେ ଆପଣ ଟିକେ ମହୁ ମିଶାନ୍ତୁ, ତାକୁ ପିଇ ଦିଅନ୍ତୁ। ସକାଳେ ଥରେ, ସନ୍ଧ୍ୟାରେ ଥରେ, ଏହିପରି ଭାବରେ କରନ୍ତୁ 15 ଦିନ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଉପକାର ମିଳିବ।
ବହୁତ ଭଲ କଥା ସାର୍ କହିଲେ। ହୃଦୟଜନିତ ସମସ୍ୟା ତ ପ୍ରାୟ ଆଜିକାଲି ସମସ୍ତଙ୍କ ପାଖରେ ଦେଖାଯାଉଛି, ସେ ବୟସ୍କ ହୁଅନ୍ତୁ କିମ୍ବା ଆମର ଯୁବ ଗୋଷ୍ଠୀ ହୁଅନ୍ତୁ, ସମସ୍ତଙ୍କ ପାଖରେ ଏ ସମସ୍ୟାଟି ଦେଖାଯାଉଛି। ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ ଯଦି ଏଇ ଉପାୟକୁ ଅବଲମ୍ବନ କରୁଛନ୍ତି। ପରବର୍ତ୍ତୀ ସାର୍ ରୋଗକୁ ଆମେ ଯିବା।
ପରବର୍ତ୍ତୀ ରୋଗ ଆମେ ଏଇଆ ଯିବା, ପେଟ ରୋଗ ବିଷୟରେ ଲୋକମାନଙ୍କୁ ଜଣାଇବା ଯେ ସଜନାକୁ କେମିତି ବ୍ୟବହାର କଲେ ସେ ପେଟଜନିତ ଅଜୀର୍ଣ୍ଣ ହେଉ ବା ପେଟ ଫମ୍ପେଇବା ହେଉ ବା ପେଟ ଧରିବା ହେଉ କି ପେଟ ଟାଣିବା ହେଉ, କିମ୍ବା ମାସ ସମୟରେ ମଧ୍ୟ ମହିଳାମାନଙ୍କର ଯେଉଁ କଷ୍ଟ ହୁଏ ପେଟ ଟାଣିବା, ସେଥିରୁ ମଧ୍ୟ ମୁକ୍ତି କେମିତି ପାଇପାରିବେ। ଲେଖିକି ରଖନ୍ତୁ। ସଜନା ଛାଲି ଚୂର୍ଣ୍ଣ, ସଜନା ଗଛର ଛାଲି ନେଇ ଆସିଲେ ତାକୁ ଶୁଖେଇକରି ଭଲ କରି ଗୁଣ୍ଡ କରିକି ଶୁଖିଲା ଛାଲିର ଚୂର୍ଣ୍ଣ ନେଇଯାଆନ୍ତୁ, ଶୁଣ୍ଠି ଚୂର୍ଣ୍ଣ ନେଇଯାଆନ୍ତୁ ଏବଂ ଘିଅରେ ଭଜା ହେଇଥିବା ହେଙ୍ଗୁ ଆଣିକି ଆପଣ ଘିଅରେ ଭାଜିକି ନେଇଥାନ୍ତୁ।
ହୁଁ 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 ଭାଜିଦେବେ।
ଏ ତିନୋଟି ସମ ପରିମାଣର ହେବାର ଆବଶ୍ୟକତା ଅଛି।
ମାନେ ମନେକର 10 ଗ୍ରାମ ନେବା ସଜନା ଛାଲିର ଚୂର୍ଣ୍ଣ, ଶୁଣ୍ଠି ଚୂର୍ଣ୍ଣ ବି 10 ଗ୍ରାମ, ଘିଅ ବି ହେଙ୍ଗୁ ସେଇଟା ବି 10 ଗ୍ରାମ ନେବା।
ଘିଅ ନୁହଁ, ହେଙ୍ଗୁଟା ଯେଉଁ ଘିଅରେ ଆମେ ଭାଜିଥିବା ସେଇଟା ବି 10 ଗ୍ରାମ ଆମେ ନେବା।
ଆଚ୍ଛା,
ଏଇ ତିନୋଟିର ସମାନ ପରିମାଣ ନେଇକରି ଆକୁ ଆମେ ଜଳ ଦେହରେ ଟିକେ ବାଟିଦେବା, ପାଣି ଦେହରେ ମିଶେଇକି ଭଲ କରି ବାଟି ଦେଇକରି ଆକୁ ବଟିକା ଆକାରରେ ବନେଇଦେବା, ଘନେ ବନେଇଦେବା।
ପାଣିରେ ବାଟିଦେବା, ନିଜେ ଘରେ ବନେଇଦେବା।
ଆକୁ ଭଲ କରି ବଟିକା କରିକିରି ଟିକେ ଖରାରେ ଶୁଖେଇଦେବା। ଶୁଖିଲା ପରେ ବଟିକା ଭଳିଆ ହେଇଯିବ।
ହୁଁ ହୁଁ
ତ ଆକୁ କ'ଣ କରିବା ନା, ସକାଳେ 2ଟି ବଟିକା, ଖରାବେଳେ 2ଟି ବଟିକା ଏବଂ ରାତିରେ 2ଟି ବଟିକା, ଏହିପରି ଭାବରେ ଦିନକୁ 6ଟା ବଟିକା 1 ମାସରୁ 2 ମାସ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଉପକାର ମିଳିବ।
ରାତିରେ ଦୁଇଟି। ଖାଇବା ପରେ ନା ସାର୍ ଖାଇବା ପୂର୍ବରୁ ବ୍ୟବହାର?
ଖାଲି ପେଟରେ ଆମେ ବ୍ୟବହାର କରିବା,
ଖାଲି ପେଟରେ। ସାଧାରଣତଃ ଆମେ ଏଇସବୁ ଔଷଧକୁ ଖାଲି ପେଟରେ ହିଁ ବ୍ୟବହାର କଲେ ଆମକୁ ବେଶୀ ଲାଭ ମିଳିବ।
ଖାଲି ବ୍ୟବହାର କରିବା ବେଶୀ ଲାଭ ମିଳିପାରିବ।
ଆଜ୍ଞା।
ଏବଂ ଆଉ ଗୋଟେ ଉପାୟ ଆମେ ଲୋକମାନଙ୍କୁ କହିଦେବା, ଦେବଦାରୁ, ଏ ଗଛ ତ ସବୁଆଡ଼େ ମିଳିଯିବ।
ମିଳିଯିବ।
ତ ସଜନା ଛାଲି, ଏଇ ଦୁଇଟି ଆପଣ 5-5 ଗ୍ରାମ ନେଇ ଆସନ୍ତୁ। କାଞ୍ଜି ପାଣି,
କାଞ୍ଜି ପାଣି,
ଆକୁ ଯେଉଁ ଆମେ
ଘରେ ଯେଉଁ କାଞ୍ଜି ଖାଇବା ପାଇଁ ପ୍ରସ୍ତୁତ କରାଯାଏ।
ପ୍ରସ୍ତୁତ କରାଯାଏ ତା ପାଣିଟା ଆପଣ କ'ଣ କରିବେ ନା, ଏଇ ଦୁଇଟି ଜିନିଷକୁ ଭଲ ଭାବରେ ବାଟି ଦିଅନ୍ତୁ।
ଆଜ୍ଞା।
ବାଟି ଦେଇକରି ତାକୁ ସକାଳେ ଗୋଟିଏ ଥର ମାତ୍ର ବ୍ୟବହାର କରନ୍ତୁ ଖାଲି ପେଟରେ, ଉପକାର ନିଶ୍ଚିନ୍ତ ମିଳିବ।
ଯଦି ପରବର୍ତ୍ତୀ ରୋଗ ବିଷୟରେ ସାର୍ ଆଲୋଚନା କରିବା, ଆଉ କେଉଁ କେଉଁ ରୋଗ ଅଛି ଯାହା କୁ ଆମେ ସଜନା ଗଛ ବ୍ୟବହାର କରିକି ସେ ରୋଗରୁ ମୁକ୍ତି ପାଇପାରିବା?
ମୂତ୍ରକୁଚ୍ଛ ଗୋଟେ ରୋଗ ଯେଉଁଟାକି ବହୁତ କଷ୍ଟ ଦିଏ ଲୋକମାନଙ୍କୁ।
ମୂତ୍ରକୁଚ୍ଛ।
ହଁ, ଯେଉଁଟାକି ପରିସ୍ରା ଟିକେ ଟିକେ କରି ହେବ, ପରିସ୍ରାଟା ଏକାଥରେ କ୍ଲିଅର ହେବ ନାହିଁ, ଲୋକକୁ ପରିସ୍ରା ଲାଗୁଥିବ, ପୁଣି କିଛି ସମୟ ପରେ ପୁଣି ବହୁମୂତ୍ରଟା ବାରମ୍ବାର ଅଧିକା ପରିସ୍ରା ହେବ।
ବାରମ୍ବାର ଲାଗୁଥିବ। ହଁ
ମୂତ୍ରକୁଚ୍ଛ କହିଲେ ପରିସ୍ରା ଏକାଥରେ କ୍ଲିଅର ହେବ ନାହିଁ, ଟିକେ କରିକି ଆସିଥିବ, ପୁଣି ଆଉ ଟିକେ ଲାଗୁଥିବ ପରିସ୍ରା, ସେଥିରେ ଲୋକଟି ବହୁତ ସମସ୍ୟାର ସମ୍ମୁଖୀନ ହୁଏ।
ହଁ ହଁ ହୁଁ
ସେଥିରେ ଆମେ କ'ଣ କରିପାରିବା ନା ସଜନା ଗଛର ଅଠା
ଅଠା
1 ଗ୍ରାମ ତା ଦେହରୁ ନେଇ ଆସିବା। ସେଟାକୁ ଆଣିକରି ଚୂର୍ଣ୍ଣ କରିଦେଲେ ସେଥିରୁ 1 ଗ୍ରାମ ଆମେ ନେଇ ଆସିଲେ। ଦହି ଅଧ କପ୍ ତା ଦେହରେ ଭଲ କରି ତାକୁ ଗୋଳେଇ ଦେବା। ସକାଳେ ଗୋଟେ ଥର, ସନ୍ଧ୍ୟାରେ ଗୋଟେ ଥର ଆମେ ପିଇବା। ଏହିପରି ଭାବରେ ଆମେ 3 ମାସ ପର୍ଯ୍ୟନ୍ତ ବ୍ୟବହାର କରିବା, ନିଶ୍ଚିନ୍ତ ଆମକୁ ମୂତ୍ରକୁଚ୍ଛଜନିତ ସମସ୍ୟାରୁ ମୁକ୍ତି ମିଳିପାରିବ।
ସବୁ ଶ୍ରେଣୀର ଲୋକମାନେ ଏହାକୁ ବ୍ୟବହାର କରିପାରିବେ?
ହଁ, ସବୁ ଶ୍ରେଣୀର ଲୋକ ବ୍ୟବହାର କରିପାରିବେ, କିନ୍ତୁ ମୁଖ୍ୟତଃ ଏଇଟା ବାର୍ଦ୍ଧକ୍ୟଜନିତ ସମସ୍ୟାରେ ବେଶୀ ହୁଏ, କାହିଁକିନା ପ୍ରୋଷ୍ଟେଟଟା ସେଇ ସମୟରେ ଟିକେ ବଢ଼ିଥାଏ।
ଛୋଟ ପିଲା, ବୟସ୍କ ଲୋକ? ଆଚ୍ଛା।
ସେ ଯେଉଁ ପ୍ରୋଷ୍ଟେଟଟା ଏନଲାର୍ଜମେଣ୍ଟ ହୁଏ, ସେଥିପାଇଁ ବି ଏ ସମସ୍ୟାଟା ହୁଏ।
ହୁଁ ହୁଁ ହୁଁ
ଯଦି ଆକୁ ଆମେ ବ୍ୟବହାର କରିବା, ସେ ସମସ୍ୟାଟା ମଧ୍ୟ ଆମର ସମାଧାନ ହେଇପାରିବ।
ଯେମିତି ଆମେ ଆଲୋଚନା କରୁଛନ୍ତି, କାଛୁକୁଣ୍ଡିଆ ଗୋଟେ ସାଧାରଣ ରୋଗ ହେଉଛି ଛୋଟ ପିଲାମାନଙ୍କ ପାଖରେ ଯାହା ମୂଳତଃ ଦେଖାଯାଏ। ଆଉ ଏଇ କାଛୁକୁଣ୍ଡିଆ ରୋଗ ପାଇଁ ମଧ୍ୟ ବହୁତ କିଛି ଆମେ କ୍ରିମ୍ ଲଗାନ୍ତି, ପାଉଡ଼ର ଲଗାନ୍ତି, କିନ୍ତୁ ସେଥିରୁ ମୁକ୍ତି ମିଳେ ନାହିଁ। ସଜନା ଗଛର କୌଣସି ଅଂଶକୁ ବ୍ୟବହାର କରିକି ଏଇ ରୋଗରୁ ଆମକୁ ଉପଶମ ମିଳିପାରିବ କି?
ହଁ, ଆପଣ ଯାଦୁ ଦେଖିବେ, ଅନେକ ସମୟରେ ଗୋଟେ ଗୋଟେ ଜାଗାରେ ବହୁତ ହାର୍ଡ଼ ହେଇଯାଇଥାଏ ଯାଦୁଟି, ସେଇଟା ଯେତେ ଔଷଧ ପୁରୁଣା ଯାଦୁ ହେଇଯାଇଥାଏ, ତ ସେଇଟା ଲୋକମାନେ ବହୁତ ଔଷଧ ଖାଇକି ମଧ୍ୟ କମେ ନାହିଁ।
ପୁରୁଣା ଯାଦୁ ଯେଉଁଗୁଡ଼ା ବହୁତ ଦିନର। ଆଜ୍ଞା ହଁ।
ଆପଣ ଯାହା ଔଷଧ ଖାଉଛନ୍ତି ଖାଆନ୍ତୁ। ଏ ଯେଉଁ ଘର ବୈଦ୍ୟ କାର୍ଯ୍ୟକ୍ରମରେ ଆଜି ଆମେ କହିବାକୁ ଯାଉଛୁ, ଯେଉଁ କଥାଟି ଲେଖି ରଖନ୍ତୁ ଯେ ହଳଦୀ
ହଳଦୀ
ଏବଂ ସଜନା ଗଛର ଛାଲି, ଏ ଦୁଇଟାକୁ ଭଲ ଭାବରେ ବାଟି ଦିଅନ୍ତୁ ଏବଂ ସେ ଯାଦୁ ହେଉ କିମ୍ବା କୁଣ୍ଡିଆ ହେଉ କି କାଛୁ ହେଉ, ଆପଣ ତାକୁ ଲଗେଇ ଦିଅନ୍ତୁ। ଲଗେଇବାର 2 ଘଣ୍ଟା ପରେ ଗାଧାନ୍ତୁ, ଦେଖିବେ ନିଶ୍ଚିତ ଉପକାର ମିଳିବ ଲୋକମାନଙ୍କୁ।
କେତେ ଦିନ ଯାଏ ସେ ଲଗେଇବାକୁ ପଡ଼ିବ?
ଏଇଟାକୁ ଆପଣ 7 ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତୁ।
ଲଗେଇକି କିଛି ସମୟ ଆମେ ରଖିଦେବା ଦେହରେ।
2 ଘଣ୍ଟାକୁ 2 ଘଣ୍ଟା ଛାଡ଼ିଦେବା, କାରଣ ଗୋଟେ ଶରୀରର ଜିନିଷଟା
ଆଚ୍ଛା, ସେ ଲଗେଇଲା ପରେ ଆଉ ବେଶୀ ଇଚିଂ, ମାନେ କୁଣ୍ଡିଆ କାଣ୍ଡି ବେଶୀ ହେବନି, ତାର ମାନେ ସାଇଡ୍ ଇଫେକ୍ଟ କିଛି ବାହାରିବନି?
ନାଇଁ, ସେଇଟା ହୁଏତ ଲକ୍ଷରେ ଜଣଙ୍କର ହେଇପାରେ, ସେଇଟା ତ କହିହେବନି କାହାର ସ୍କିନ୍ଟା କ'ଣ ଅଛି।
ଆଚ୍ଛା, ହଁ,
କିନ୍ତୁ ଆପଣ ଦେଖନ୍ତୁ, ଯଦି ଆପଣ ଲଗେଇଲା ପରେ ଆପଣଙ୍କ ଶରୀରକୁ ତାହା ସୁଟ୍ କଲା ନାହିଁ, ତାହେଲେ ଆପଣ ତାକୁ ଛାଡ଼ିଦେବା।
ତାହେଲେ ଆମେ ତାକୁ ଲଗେଇବାନି। ହଁ, ଯଦି ସୁଟ୍ କଲା ତାହେଲେ।
କିନ୍ତୁ ମୁଖ୍ୟତଃ ହୁଏ ନାହିଁ, କାରଣ ଯେତେ ଲୋକଙ୍କୁ ଆମେ ବ୍ୟବହାର କରିବା ପାଇଁକି ଲେଖିଛୁ, କେବେ କେଉଁ ଲୋକ କହିନାହିଁ ଯେ ଏଇଟା ମୋର ସମସ୍ୟା ହେଇଛି, କାରଣ ହଳଦୀଟା ତ ପ୍ରାୟ ସମସ୍ତେ ବ୍ୟବହାର କରନ୍ତି, ତା ସାଙ୍ଗରେ ସଜନା ଗଛର ଛାଲିଟା ସେ ମିଶାଇ ଦେବ।
ହୁଁ ହୁଁ
ଆଉ ଗୋଟେ ଉପାୟ ଆପଣଙ୍କୁ ମୁଁ କହୁଛି, ସଜନା ରସ ଟିକେ ବାହାର କରିଦିଅନ୍ତୁ।
ହୁଁ
ସଜନା ରସ ଏବଂ ତା ଦେହରେ ଟିକେ ଲୁଣ ନେଇଯାଆନ୍ତୁ,
ଛେଲିଟାକୁ ବାଟିକି ତା ରସ ବାହାର କରିଦେବା। ପତ୍ରକୁ। ଆଚ୍ଛା।
ପତ୍ର ତା ଦେହରେ ଟିକେ ଲୁଣ ନେଇଯିବା। ସେ ଲୁଣ ଏବଂ ସଜନା ପତ୍ରର ରସ ଯେଉଁ ଜାଗାରେ ଆପଣଙ୍କ ଯାଦୁଟି ଶୁଖିଯାଇଛି ବା ହାର୍ଡ଼ ଅଛି, ଯେତେ ଔଷଧ ଖାଇଲେ ମଧ୍ୟ ଭଲ ହେଉନି, ତା ଉପରେ ଧୀରେ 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 ଟିକେ ମାଲସ କରିବା। ଏହିପରି ଭାବରେ ଆପଣ 21 ଦିନ କଲେ ଧୀରେ ଧୀରେ ସେ ଯେଉଁ ମୋଟା ଅଂଶଟି ଚମଡ଼ାଟି ଧୀରେ ଧୀରେ କମିବା ଆରମ୍ଭ ହେଇଥିବ ଏବଂ ଧାରାବାହିକ ଭାବରେ ଏହାକୁ 2-3 ମାସ ପର୍ଯ୍ୟନ୍ତ ଯଦି ଆପଣ ବ୍ୟବହାର କରିବେ, ଉପକାର ନିଶ୍ଚିନ୍ତ ମିଳିବ।
ସାର୍, ମୋ ପାଖରେ ସବୁବେଳେ ଗୋଟେ ସମସ୍ୟା ଦେଖାଯାଏ, ମୁଣ୍ଡ ବିନ୍ଧିବା। କଥା କଥା କହି ମୋର ମୁଣ୍ଡ ବିନ୍ଧେ, କିଛି ଗୋଟେ ପରିବର୍ତ୍ତନ ଆସିଲେ ମୁଣ୍ଡ ବିନ୍ଧେ। ତ ଆପଣ ଏତେ ରୋଗ ବିଷୟରେ କହୁଛନ୍ତି, ତ ସଜନା ଗଛର କୌଣସି ଅଂଶକୁ ବ୍ୟବହାର କରିକି ମୁଁ ମୋ ମୁଣ୍ଡ ବିନ୍ଧା କମେଇ ପାରିବି କି? କିମ୍ବା ଆମର ଯେଉଁମାନେ ଦର୍ଶକଙ୍କର ମଧ୍ୟ ସବୁବେଳେ ନିୟମିତ ଭାବରେ ମୁଣ୍ଡ ବିନ୍ଧୁଥିବ, ସେମାନେ ମଧ୍ୟ କମେଇ ପାରିବେ କି?
ହଁ, ଆମେ ଗୋଟେ ଦୁଇଟି ପଏଣ୍ଟ ମୁଁ କହୁଛି ସଜନା ଗଛରେ କ'ଣ ମୁଣ୍ଡ ବିନ୍ଧା ପାଇଁ ବ୍ୟବହାର କରିହେବ, ଆମେ ଲେଖିକି ରଖିବା ତାକୁ।
ଆଜ୍ଞା, ହଁ।
କ'ଣ କରିବା ନା ସଜନା ଅଠାକୁ ଆଣିବା।
ହୁଁ
ସଜନା ଗଛ ଯେଉଁ ଅଠାଟି ଲାଗିଥାଏ ତାକୁ ନେଇ ଆସିକରି ଆପଣ କ୍ଷୀର ସହିତ ଚିକଣ କରି ବାଟିଦେବା।
ସଜନା ଅଠାକୁ।
ସଜନା ଅଠାକୁ କଞ୍ଚା କ୍ଷୀର ସହିତ ଚିକଣ କରି ବାଟିଲେ ଏବଂ ସେ ଗୋଟେ ପେଷ୍ଟ ଭଳିଆ ହେଇଯିବ।
ହୁଁ ହୁଁ
ତାକୁ ଆପଣ କପାଳ ଦେହରେ ଲେପ ଦେଇ ଦିଅନ୍ତୁ, ପୁରା କପାଳରେ ଲେପ ଦେଇ ଦିଅନ୍ତୁ, ଦେଖିବେ ଆପଣଙ୍କ ଶିରପୀଡ଼ା ନିଶ୍ଚିନ୍ତ ଭାବରେ କମିବ ଏବଂ ଆପଣ ଯେଉଁ କଷ୍ଟ ଅନୁଭବ କରୁଛନ୍ତି ସେ ମଧ୍ୟ ଲାଘବ ହେଇଯିବ।
ପୁରା କପାଳରେ, ଫୁଲ କପାଳ। ସେ ଯୋଉ ବି କାରଣ ପାଇଁ ମୁଣ୍ଡ ବିନ୍ଧୁଥାଉ, ସେଇ କାରଣରୁ ଭଲ ହେଇଯିବ।
ହଉଥାଉ, ଲେପ ଦେଇପାରିବା,
ଆଜ୍ଞା, ଥଣ୍ଡା ପାଇଁ ବିନ୍ଧୁ, ମାଇଗ୍ରେନ୍ ପାଇଁ ବିନ୍ଧୁ, କିମ୍ବା ଯେକୌଣସି ବି ବିନ୍ଧୁ।
ଯେଉଁଥିପାଇଁ ବିନ୍ଧିଲେ ମଧ୍ୟ ଆମେ ଆକୁ ବ୍ୟବହାର କରିପାରିବା, କାରଣ ଏଇଟା ତ ବାହାରେ ଏକ୍ସଟର୍ନାଲି ଆମେ ବ୍ୟବହାର କରୁଛେ, ତେଣୁକରି ଆମେ କପାଳରେ ଦେଲେ ମୁଣ୍ଡ ତାତି କମିବା ସହିତ ଅନେକ ସମୟରେ ମୁଣ୍ଡ ବୁଲେଇବା ମଧ୍ୟ ଏଥିରେ ଭଲ ହେଇଥାଏ।
ହୁଁ ହୁଁ ଆଚ୍ଛା, ବହୁତ ସହଜ ସରଳ ଉପାୟ ଅଟେ, ମୁଁ ତ ନିଶ୍ଚିନ୍ତ ଭାବରେ ଅବଲମ୍ବନ କରିବି।
ଆଉ ଗୋଟେ ଉପାୟ ଆପଣଙ୍କୁ କହି ରଖିବି ଯେ ସଜନାର ଛୁଇଁର ଶୁଖିଲା ମଞ୍ଜି ତାକୁ ଭଲ କରି ଗୁଣ୍ଡ କରିଦିଅନ୍ତୁ। ତାକୁ ଗୋଟେ ଡବା ଦେହରେ ନେଇଯାଆନ୍ତୁ। ତା ଦେହରେ ଟିକେ ଆପଣ କ'ଣ କରିବେ ନା ଗୋଟେ କପଡ଼ା ଦେହରେ ତାକୁ ଉଷୁମ ପାଣି ଦେହରେ ସେଟାକୁ ପକାଇ ଦିଅନ୍ତୁ। ଉଷୁମ ପାଣିରେ ପକାଇଦେଲେ ଯେମିତି ଆପଣ ଭେପର ନେଉଛନ୍ତି ସେମିତି ଭେପର ନିଅନ୍ତୁ, ଇନହେଲ୍ କରିବା, ଦେଖିବେ ସିଏ ମଧ୍ୟ ଆପଣଙ୍କ ଅଧା କପାଳି ବିନ୍ଧା ପାଇଁକି ବହୁତ ବଢ଼ିଆ କାମ ଦେବ।
ତାକୁ ଇନହେଲ୍ ଆମେ କରିବା। ପରବର୍ତ୍ତୀ ସାର୍ ରୋଗ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ସେ ରୋଗଟି କ'ଣ?
ଆମେ ଯେହେତୁ ବର୍ତ୍ତମାନ ମୁଣ୍ଡ ବିନ୍ଧା ବିଷୟରେ ଆଲୋଚନା କରୁଥିଲେ, ସେଇଥିରେ କ'ଣ ହୁଏ ନା ଗାଁ ଗହଳିରେ ବ୍ଲଡ଼ ପ୍ରେସର ବଢ଼ିଲା ବୋଲି ଭାବିକିରି ଯେ ମୋ ମୁଣ୍ଡ ବୁଲଉଛି ମାନେ ମୋର ବ୍ଲଡ଼ ପ୍ରେସର ବଢ଼ିଗଲା ବୋଧେ, ମୁଁ ସାଙ୍ଗେ ସାଙ୍ଗେ ଆଣିଲେ ସଜନା ପତ୍ରକୁ ବାଟିକି ତା ରସ ପିଇ ପକାଇବେ, କିନ୍ତୁ ପିଇ ହେଇଯିବ।
ବିପି ବଢ଼ିଯାଇଛି, ଡାଇରେକ୍ଟ ପିଇ ହେଇଯିବ।
ଲୋକ ପିଅନ୍ତି ମଧ୍ୟ ଗାଁ ଗହଳିରେ ବ୍ଲଡ଼ ପ୍ରେସର ପାଇଁକି ଆକୁ ଲୋକମାନେ ବ୍ୟବହାର କରନ୍ତି। କିନ୍ତୁ ମୁଁ କହି ରଖିବାକୁ ଚାହିଁବି, ଆପଣମାନେ ଏମିତି କରନ୍ତୁ ନାହିଁ। ଆପଣ ଆଗ ଡାକ୍ତରଙ୍କ ପାଖକୁ ଯାଆନ୍ତୁ, ଆପଣଙ୍କ ମୁଣ୍ଡ ବୁଲେଇବାର କାରଣଟି ଜାଣନ୍ତୁ ଯେ ମୁଣ୍ଡ ଆପଣଙ୍କ ବ୍ଲଡ଼ ପ୍ରେସର ପାଇଁ ବୁଲଉଛି କି ଅନିଦ୍ରା ପାଇଁ ବୁଲଉଛି କି ଗ୍ୟାସ୍ ସମସ୍ୟା ପାଇଁ ବୁଲଉଛି କି ଆଉ କେଉଁ କାରଣ ପାଇଁ ବୁଲଉଛି। ତାକୁ ଜାଣିସାରିଲା ପରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆପଣ ତାକୁ ବ୍ୟବହାର କରନ୍ତୁ, ମନକୁ ମନ ବ୍ୟବହାର କରନ୍ତୁ ନାହିଁ।
ଆଜ୍ଞା, ଯଦି ସାର୍ ଜଣେ ବ୍ଲଡ଼ ପ୍ରେସରରେ ପୀଡ଼ିତ ଅଛି ଜଣେ ବ୍ୟକ୍ତି, ତାହେଲେ ସଜନା ଗଛ କିଛି ଉପକାର ଦେଇପାରିବ ସେମାନଙ୍କୁ?
ହଁ, ନିଶ୍ଚିନ୍ତ ଉପକାର ଦେଇପାରିବ। କିନ୍ତୁ ଆମେ ଏଠି କହି ରଖିବାକୁ ଚାହିଁବା ଯେ ମନକୁ ଲୋକମାନେ ଏଇଟାକୁ ବ୍ୟବହାର ନ କରନ୍ତୁ, କାରଣ ଆର ସାଇଡ଼୍ ଇଫେକ୍ଟ ମଧ୍ୟ ଅଛି। କାରଣ ଏଇଟା ବହୁତ ଫଲ୍ କରେଇଦିଏ ବେଳେବେଳେ। ଆପଣ ଯଦି ମୁଣ୍ଡ ବୁଲଉଥିବ, ଗୋଟେ ଲୋକର ଲୋ ବ୍ଲଡ଼ ପ୍ରେସର ହେଲେ ମଧ୍ୟ ମୁଣ୍ଡ ବୁଲେଇବ। ଯଦି ସେ ସଜନାଟାକୁ ପିଇଦେବ, ତା ବ୍ଲଡ଼ ପ୍ରେସରଟା ଆହୁରି ଲୋ ହେଇଯିବ, ଯେଉଁଟାକି ସେ ଆହୁରି ସମସ୍ୟାରେ ଆଗକୁ ପଡ଼ିବ।
ଆହୁରି ଲୋ ହେଇଯିବ। ଆଜ୍ଞା,
ତେଣୁକରି ଆମେ ତାକୁ ମନ ଇଚ୍ଛା ବ୍ୟବହାର କରିବା ନାହିଁ। ଏବଂ ଆମେ ତାପରେ ଯିବା ଆଉ ଗୋଟେ ରୋଗକୁ, ଯେଉଁଟାକି ଦାନ୍ତ ରୋଗ, ଯେଉଁଟାକି ଆଜିକାଲି ବହୁତ କମନ୍ ହେଇଗଲାଣି, ଲୋକମାନଙ୍କ ଭିତରେ ଦେଖାଯାଉଛି ଦାନ୍ତ ରୋଗ।
ସାଧାରଣରେ ଦେଖାଯାଉଛି।
କ'ଣ କରିବା ନା ଶୁଖିଲା ସଜନା ଗଛ, ଯେଉଁଟା ଗଛଟା ଶୁଖି ଯାଇଥିବ, ତା କାଠି ନେଇ ଆସିବା ବା ସେଥିରୁ ଖଣ୍ଡେ ହାଣିକି ନେଇ ଆସିବା, ଛୋଟ ଖଣ୍ଡେ ପିସ୍ ଆମେ କଳରେ ତାକୁ ଯେଉଁ ଜାଗାଟାରେ ଦାନ୍ତ ବିନ୍ଧା ହେଉଛି ସେଇ ଜାଗାରେ ତାକୁ ଟିକେ ଚାପିକି ରଖିବା, ଟିକେ ହାଲକା ବାଡ଼େଇ ଦେଇକରି ସେ ଜାଗାରେ ତାକୁ ଚାପିକି ରଖିବା। ଦେଖିବେ ନିଶ୍ଚିନ୍ତ ସେ ଜାଗାରେ ଆପଣଙ୍କର ବିନ୍ଧା, ଫୁଲା ଏବଂ ଦରଜ କମିଯିବ।
ଦାନ୍ତ ବିନ୍ଧିବା, ଫୁଲିବା, ଦରଜ କମେଇବା ପାଇଁ ଆମେ ତାକୁ ଦାନ୍ତକାଠି ଭାବରେ ମଧ୍ୟ ବ୍ୟବହାର କରିପାରିବା।
ହଁ, ଆଉ ଗୋଟେ ଜିନିଷ କ'ଣ କରିପାରିବା ନା ଜିରା, ସଜନା ଗଛର ଛାଲି ଏବଂ ଡାଲଚିନି। ଜିରା, ସଜନା ଗଛର ଛାଲି ଏବଂ ଡାଲଚିନି, ଏଇ ତିନୋଟି ଜିନିଷ 2 ଗ୍ରାମ କରି ନେଇକରି ଭଲ କରି ବାଟି ଦିଅନ୍ତୁ। ଯେଉଁ ଜାଗାରେ ଦାନ୍ତ ଫୁଲିଛି କିମ୍ବା ବିନ୍ଧୁଛି ବା କଷ୍ଟ ଦେଉଛି, ସେ ଜାଗାରେ ତାକୁ ଲେପ ଦିଅନ୍ତୁ, ନିଶ୍ଚିନ୍ତ ଭାବରେ ଆପଣ ଉପକାର ପାଇବେ।
ବହୁତ ବଢ଼ିଆ କଥା ସାର୍ ଆପଣ କହିଲେ। ସଜନା ଭଳି ଗୋଟେ ସାଧାରଣ ଗଛ, ଯାହାକୁ ଆମେ ଭାବନ୍ତି ଯେ ବହୁତ ସାଧାରଣ ଗଛ, ବହୁତ ସହଜରେ ଆମ ପାଖରେ ମିଳିଯାଏ, ଆଉ ତାର ପତ୍ର ଶାଗକୁ ଆମେ ବ୍ୟବହାର କରନ୍ତି, ତାର ଛୁଇଁକି ବ୍ୟବହାର କରନ୍ତି, କିନ୍ତୁ ତା ପାଖରେ ଯେ ଏତେ ସବୁ ଔଷଧୀୟ ଗୁଣବତ୍ତା ରହିଥିଲା ସେ ବିଷୟରେ ତ ମୁଁ ଆଜି ପ୍ରଥମ ଥର ପାଇଁ ଜାଣିଲି। ମୁଁ ଆଶା କରୁଛି ଆମର ଦର୍ଶକ ବନ୍ଧୁମାନେ ମଧ୍ୟ ଜାଣିକି ନିଶ୍ଚିତ ଭାବରେ ଉପକୃତ ହୋଇଥିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଦର୍ଶକ ବନ୍ଧୁ, ଯେପରି ଭାବରେ ମୁଁ ଆପଣମାନଙ୍କୁ ଆଗରୁ କହିକି ରଖିଥିଲି ଯେ ଆମର ଆଖପାଖରେ ଏମିତି ଅନେକ ଗଛ ରହିଛି, ଆମର ବାଡ଼ିରେ ମଧ୍ୟ ଏମିତି ଅନେକ ଗଛ ରହିଛି, ଆମେ ତାକୁ ବ୍ୟବହାର ମଧ୍ୟ କରୁଛନ୍ତି, କିନ୍ତୁ ଆମେ କାହିଁକି ବ୍ୟବହାର କରୁଛନ୍ତି, ବ୍ୟବହାର କରିବା ଦ୍ୱାରା ଆମକୁ କ'ଣ ସବୁ ଲାଭ ମିଳିବ, ଏହାଦ୍ୱାରା ଆମର କ'ଣ କ'ଣ ସବୁ ରୋଗ ଭଲ ହେବ, ସେ ବିଷୟରେ ଆମେମାନେ ଜାଣିପାରୁନାହାନ୍ତି। ଆମର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ଟିକିଏ ମାତ୍ରାରେ ସାହାଯ୍ୟ କରିବ ଏହିସବୁ ରୋଗ ସମ୍ବନ୍ଧରେ ଜାଣିବା ପାଇଁ, ଏହିସବୁ ରୋଗରୁ ନିଜକୁ ରକ୍ଷା କରିବା ପାଇଁ। ଆଶା କରୁଛି ଏହିସବୁ ଉପାୟକୁ ଆପଣମାନେ ଅବଲମ୍ବନ କରିବେ ନିଜର ଦୈନନ୍ଦିନ ଜୀବନରେ ଏବଂ ବିଭିନ୍ନ ପ୍ରକାର ରୋଗରୁ ନିଜକୁ ରକ୍ଷା ମଧ୍ୟ କରିବେ। ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏହା ସହିତ ସମୟ ହୋଇଯାଇଛି, ବିଦାୟ ଦିଅନ୍ତୁ। ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।